ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଓ କମେଣ୍ଟ କରି ଆମକୁ ନିହାତି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତ୍ରିନାଲି କହିବ ତେଜସଙ୍କ ମାଙ୍କୁ, ଆପଣଙ୍କ ଘର ଲୋକଙ୍କ ଏହି ଲକେଟରେ ଫଟୋ ଅଛି ନା? ତୁମର ପୁଅଙ୍କର ବି ଫଟୋ ଅଛି। ତ୍ରିନାଲି କହିବ, ମୋତେ ସେଇ ଲକେଟଟା ଦେଖାନ୍ତୁ, ସେ ଲକେଟଟା ବହୁତ ଭଲ ଅଛି। ତେଜସଙ୍କ ମା ଚାଲିଯିବ। ତେଜସଙ୍କ ମା କହିବ ତ୍ରିନାଲିଙ୍କୁ, ସତ ଲୁଚାଇ ମୋର ସତ ଅଧିକାର ଅଛି। ମୁଁ ତ୍ରିନାଲି ତୁମକୁ ସତ କଥା କହିପାରିବି ନାହିଁ, ମୋର ପିଛା ଛାଡ଼ିଦେ। ତେଜସଙ୍କ ମା ରାସ୍ତାରେ ଦୌଡ଼ି ଦୌଡ଼ି ଯିବେ। ଏକ ଗାଡ଼ି ଆସି ଧକ୍କା ଦେଇଯିବ। ତାହାପରେ ତ୍ରିନାଲି ଉଠାଇ କରି ନେଇଯିବ। ଯେତେବେଳେ ବେଡ଼ରେ ଶୋଇଥିବ, ସେତେବେଳେ ତ୍ରିନାଲିଙ୍କୁ ତାଙ୍କରି ବ୍ୟାଗରୁ ଲକେଟ୍ କାଢ଼ି ଫଟୋକୁ ଦେଖିବା ପରେ ତ୍ରିନାଲି ପୋଲିସକୁ ଫୋନ୍ କରି କହିବ, ଏ ଲେଡ଼ିଙ୍କର ଫୁଲ୍ ଡିଟେଲ୍ସ ମୋତେ ପଠାନ୍ତୁ। ପୋଲିସ ତାପରେ ଫୁଲ୍ ଡିଟେଲ୍ସ ଦେଖି ପଠାଇଦେବ। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।